Hello learners, welcome to my session. You are watching Pedagogical Zone. ତ ଆମେ ପ୍ରିଭିୟସ୍ ଭିଡ଼ିଓ ଲେକ୍ଚରରେ ଆମମାନେ ଡିପ୍ଥଙ୍ଗସ୍ ବିଷୟରେ ଡିସ୍କସନ୍ କରିଥିଲେ, ଚାରିଟା ଡିପ୍ଥଙ୍ଗସ୍ ଡିସ୍କସନ୍ କରିଥିଲେ। ଆଉ ଯେଉଁ ବାକି ଚାରୋଟି ଡିପ୍ଥଙ୍ଗସ୍ ରହୁଛି, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା, ଠିକ୍ ଅଛି? ତ ପ୍ରଥମେ ଦେଖିବା କ'ଣ ଏଇ ଯେଉଁ ଚାରୋଟି ଆମର କ'ଣ ଅଛି ନା ଡିପ୍ଥଙ୍ଗସ୍ ରହିଛି, ଆକୁ ଆମେ ଆଜି ଟ୍ରାନ୍ସକ୍ରାଇବ୍ କରିବା, ଠିକ୍ ଅଛି? ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ରହୁଛି, ତାକୁ ଆମେ ଟ୍ରାନ୍ସକ୍ରିପସନ୍ କିପରି କରାଯାଏ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା, ଠିକ୍ ଅଛି? ତ ପ୍ରଥମେ ଦେଖିବା କ'ଣ ଆମର ରହୁଛି ନା ଆଉ। କ'ଣ ରହୁଛି? ଆଉ ହେଲା। ଲକ୍ଷ୍ୟ କର ଏଇଠି ଆଉ, ଆର ସିମ୍ବଲ ହେଉଛି ଆମର ଏମିତି ହେଲା। ଆଉ କେଉଁ କେଉଁ ୱାର୍ଡ଼ରେ ଆମର ଲକ୍ଷ୍ୟ କର ମାନେ ଅଛି ଯେଉଁ ଆଉ ଭଳି ପ୍ରୋନାଉନ୍ସିଏସନ୍ ହେଉଛି, କାଉ, ମାଉସ୍, ଆଉଟ୍, ବୁଝିହେଉଛି? ତ ଏଇଭଳି କିଛି ୱାର୍ଡ଼ରେ ଆଉର କ'ଣ ରହୁଛି ନା ପ୍ରୋନାଉନ୍ସିଏସନ୍ ରହୁଛି, ଠିକ୍ ଅଛି? ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ପ୍ରଥମେ ଦେଖ ନା ନାଉ। କ'ଣ ଅଛି ଆମର? ନାଉ ହେଲା। ନାଉ ମାନେ ବର୍ତ୍ତମାନ, ଆମେ ଜାଣିଛନ୍ତି ତ, ଠିକ୍ ଅଛି? ନାଉ, ନାଉରେ ନ ପ୍ରଥମେ ଆସୁଛି। ନର ସିମ୍ବଲ ହେଉଛି ଏନ୍ ଭଳି, ଆମେ ଜାଣିଛନ୍ତି, ହେଲା। ତାପରେ ଆଉ ନା ଆଉ, ଆଉ ଆସୁଛି। ଆଉର ସିମ୍ବଲ ଆମର କ'ଣ ଏମିତି ରହୁଛି, ଆଉ। କ୍ଲିୟର ରହୁଛି? ସରିଗଲା, ଟ୍ରାନ୍ସକ୍ରିପସନ୍ ସରିଗଲା। କ୍ଲିୟର ରହୁଛି? ଆଉ ମୁଁ କହି ରଖୁଛି, ଏ ସିମ୍ବଲ ଗୁଡ଼ାକ ମନେ ରଖିଥିବେ, ଠିକ୍ ଅଛି? ଆଉ ଯଦି ଏଇ ଯେଉଁ କ୍ଲାସେସ୍ ଗୁଡ଼ାକର ପ୍ରିଭିୟସ୍ କ୍ଲାସ୍ ସବୁ ଅଛି ବି ହେଲା, ପ୍ଲେ ଲିଷ୍ଟ ଯାଇକି ତା ଦେଖିପାରିବେ, ଠିକ୍ ଅଛି? ଇଂଲିଶ ଫୋନେଟିକ୍ସ ବୋଲି ଆମର ପ୍ଲେ ଲିଷ୍ଟ ଅଛି, ସେଠି ଆପଣମାନେ ଦେଖିପାରିବେ। ଆଉ ଯଦି ସିମ୍ବଲ ଗୁଡ଼ାକ ମନେ ନ ରଖିବେ, ତେଣୁ ଏଠି ବୁଝିବା ପାଇଁ ମଧ୍ୟ ବହୁତ ଅସୁବିଧା ହେବ, ଠିକ୍ ଅଛି? ନେକ୍ସଟ ଅଛି ଆମର କ'ଣ ନା କାଉ। କ'ଣ ଅଛି? କାଉ। କ, କର ସିମ୍ବଲ, କର ପ୍ରୋନାଉନ୍ସିଏସନ୍ ହେଉଛି। କ ପାଇଁ କ'ଣ ଆମର ନା କେ ଭଳି ରହୁଛି, କ ଆଉ, ଆଉ ଏମିତି ଆସିଗଲା ଆଉ, କାଉ। କ୍ଲିୟର ରହୁଛି? ନେକ୍ସଟ ଆଉଟ୍। କ'ଣ? ଆଉଟ୍। ଆଉ ପ୍ରଥମେ ଆଉ ଆସୁଛି ଏଠି ଆଉ, ତାପରେ ଏମିତି ଆଉଟ୍, ତାପରେ ଟ, ଟ ପାଇଁ ଟି ଭଳି ସିମ୍ବଲ ରହୁଛି। କ୍ଲିୟର ରହୁଛି? ଡାଉନ୍, ଡ, ଡ ପାଇଁ କ'ଣ ଡି ରହୁଛି, ତାପରେ ଆଉ, ତାପରେ ଏନ୍, ଡାଉନ୍। କ୍ଲିୟର ରହୁଛି? କନସେପ୍ଟଟା କ୍ଲିୟର ରହୁଛି? ଠିକ ଅଛି। ନେକ୍ସଟ ଦେଖିବା କ'ଣ ନା ମାଉସ୍। କ'ଣ ଅଛି? ମାଉସ୍। ମାଉସ୍ର କ'ଣ ଆସିବ? ମୋ ଆଗରେ ଆସିବ ନା, ତେଣୁ ମୋ ପାଇଁ ସିମ୍ବଲ ଆମର କ'ଣ ଏମ୍ ରହୁଛି, ଏମ୍ ଭଳି ରହୁଛି। ମୋ ଆଉ, ଆଉ ପାଇଁ କ'ଣ ଆମର ଏପରି ରହୁଛି ମାଉସ୍, ତାପରେ ଏସ୍ ସ ଆସିଗଲା, ମାଉସ୍। କ୍ଲିୟର ହେଉଛି କନସେପ୍ଟଟା? ନେକ୍ସଟ ଦେଖିବା ଆମେ କ'ଣ ନା ଇୟ। କ'ଣ ଦେଖିବା? ଇୟ। ଏଠି ଇ ଅ, ବୁଝି ହେଉଛି? ଇୟ, ଠିକ ଅଛି। ମନୋଫଥଙ୍ଗସର ଏଟା ଆସିଛି, ଠିକ ଅଛି। ଆଚ୍ଛା, ଏକ୍ଜାମ୍ପଲ ଲକ୍ଷ୍ୟ କରିବା, ଫିୟର, here, deer, near, ବୁଝି ହେଉଛି? ତେଣୁ ତାର କ'ଣ ଏମିତି ସବୁ ଏକ୍ଜାମ୍ପଲ ଆସୁଛି, ଇୟ ଆସୁଛି ନା, ଠିକ ଅଛି। ତ ଆକୁ ଟ୍ରାନ୍ସକ୍ରାଇବ ଯେତେବେଳେ ଆମେ କରିବା, ତ କ'ଣ ଅଛି ନା ଫିୟର, ବୁଝି ହେଉଛି? ତାହେଲେ ଫ, ଫ ପାଇଁ କ'ଣ ଆସୁଛି ନା ଏଫ୍ ଭଳି ଆସୁଛି, ଫି ଅ, ଫିଅ, ଫ ଇୟ। ଇୟ ମାନେ କ'ଣ ଆମର ଏମିତି ଇ ଅ। ଏଇ ଯୋଉ ର ରହୁଛି ହେଲା, ଆମେ ଯୋଉ ଫିଅର କୁହନ୍ତି, ଏ ଯୋଉ ର ରହୁଛି, ର ଏଠି ସାଇଲେଣ୍ଟ ଅଛି ହେଲା। ମୁଁ କହିଥିଲି ର କେତେବେଳେ ସାଇଲେଣ୍ଟ ହବ, ଆର୍ କେତେବେଳେ ସାଇଲେଣ୍ଟ ହବ, ଯେତେବେଳେ ଆର୍ ପର ଲେଟରଟା ଆମର ଯଦି କନସୋନାଣ୍ଟ ଥିବ, ଦେନ୍ ଆର୍ ସାଇଲେଣ୍ଟ ରହିବ। ଆ ପରେ କିଛି ନାହିଁ, ଲାଷ୍ଟକୁ ଆର୍ ଥିଲେ ମଧ୍ୟ ତା ସାଇଲେଣ୍ଟ ରୁହେ, ଠିକ ଅଛି। ତ ଏଟା ଆମର କ'ଣ ନା ଆର୍ ସାଇଲେଣ୍ଟ ଅଛି। ଆମେ ଏତିକୁ ଯଦି ଲେଖିପାରିବା ଠିକ ଅଛି, କିନ୍ତୁ ତାକୁ ମଧ୍ୟ ବ୍ରାକେଟ ଦେଇକି ଲେଖିପାରିବା ବି ଆର୍, ଠିକ ଅଛି। ତା ଅର୍ଥ ଏଠି କ'ଣ ନା ଆର୍ ଏଠାରେ ସାଇଲେଣ୍ଟ ଅଛି। ନା ହିୟର, କ'ଣ ହିୟର, ହ, ହ ଆସୁଛି। ହ ପାଇଁ ସିମ୍ବଲ ଆମର କ'ଣ ନା ଏଚ୍ ଭଳି ରହୁଛି, ଇୟ, ଇୟ, ହିୟ। ଏଠି ବି କ'ଣ ଆର୍ ମଧ୍ୟ ସାଇଲେଣ୍ଟ ରହୁଛି, here. Clear ରହୁଛି? ନେକ୍ସଟ ଡିୟର, ଡ, ଡ ପାଇଁ କ'ଣ ଆମର ଡି ଭଳି ରହୁଛି, ଡି ଇୟ, ଆଉ ର ଏଠି କ'ଣ ରଟା ଏଠି ସାଇଲେଣ୍ଟ ରହିଲା, ଡିଅର। ଆଉ ଯୋଉ DER deer, ଆଉ ଗୋଟେ DEAR ମଧ୍ୟ ଅଛି, DEAR, ବୁଝୁଛି? ଏ ଡିଅର ପାଇଁ ମଧ୍ୟ ଟ୍ରାନ୍ସକ୍ରିପସନ ସେମ୍ ରହିବ ଏଇଟା, ୟା ପାଇଁ ବି ଏମିତି, ୟା ପାଇଁ ବି ଏମିତି, ଟ୍ରାନ୍ସକ୍ରିପ୍ଟ ଦୁଇଟା ସେମ୍ ରହୁଛି, କାରଣ ପ୍ରୋନାଉନ୍ସିଏସନ ସେମ୍ ରହୁଛି ନା। ଆମର ଫୋନେଟିକ୍ସଟା ଆମେ ଯୋଉ ଟ୍ରାନ୍ସକ୍ରିପସନ କିପରି କରୁଛନ୍ତି, ପ୍ରୋନାଉନ୍ସିଏସନ ଦେଇ କରୁଛନ୍ତି, ଠିକ ଅଛି। ତ ନେକ୍ସଟ କ୍ଲିୟର, କ'ଣ ଅଛି? କ୍ଲିୟର, କ ଆସିବ, ତେଣୁ କ କ୍ଲିୟର, ତାପରେ ଲ ଆସିବ, ଲ ଇୟ କ୍ଲିୟର, ଓ ଆଇଲା, ଆଉ ଆରଟା କ'ଣ ଏଠି ସାଇଲେଣ୍ଟ ରହିଲା। କ୍ଲିୟର ହେଉଛି? କନସେପ୍ଟଟା କ୍ଲିୟର ହେଉଛି? ନେକ୍ସଟ ଆମେ କ'ଣ ନା ଏଅ, କ'ଣ ଦେଖିବା? ଏଅ, ଠିକ ଅଛି। ଏଅର ମାନେ ଏଅ ଭଳି ୱାର୍ଡରେ ଏଅ ଭଳି ପ୍ରୋନାଉନ୍ସିଏସନ କେଉଁଠି ହେଉଛି? ଚେୟାର, ଫେୟର, ବୁଝିହେଉଛି? ଏଅ ଏମିତି ସବୁ ଆସୁନି କି? ଠିକ ଅଛି। ତ ଆମେ ଲକ୍ଷ୍ୟ କରିବା, ଏକ୍ଜାମ୍ପଲ ଆମେ କିଛି ନେଇଛନ୍ତି ହେଲେ ଏଟା ଏଅ, ଏ ଓ, ଠିକ ଅଛି। ଚେୟ, ଏୟ, ରେୟ, ଡେୟ, ବୁଝି ହେଉଛି? ଏମିତି ତାର ସବୁ ପ୍ରୋନାଉନ୍ସିଏସନ ରହୁଛି, ଠିକ ଅଛି। ତ ଚେୟର କ୍ଲିୟର ହେଉଛି? ଚ, ଚ ଆସିବ ପ୍ରଥମେ, ତ ଚର ସିମ୍ବଲ ଆମର ଏମିତି ରହୁଛି, ଏମିତି ଆମେ ଜାଣିଥିଲେ ଚର।
ଚ, ଚେ, ଏ, ଓ, ଚ, ଏ, ଓ, ଏ କ'ଣ ଆମର ଏମିତି ଏ ଓ। ଯୋଉ ର ରହୁଛି, ର ଏଠାରେ କ'ଣ ଆମର ନା ସାଇଲେଣ୍ଟ ଅଛି, ତାକୁ ବ୍ରାକେଟ କରି ରଖାହେଲା। କ୍ଲିୟର ହଉଛି? ଚେୟର। କ୍ଲିୟର? ନେକ୍ସଟ ଏଅର। କ'ଣ? ଏୟ। ତାହେଲେ ଏ ଏୟ, ତାହେଲେ ଏପରି ଏ ଆଉ ରଟା ଆମର କ'ଣ ସାଇଲେଣ୍ଟ ରହୁଛି, ଏୟ। କ୍ଲିୟର ରହୁଛି? ନେକ୍ସଟ ରେୟ। ର, ର ପାଇଁ ସିମ୍ବଲ ଆମର କ'ଣ ରହୁଛି ନା ଆର୍ ଭଳି। ତାପରେ ଏୟ, ଏୟ ପାଇଁ ଏମିତି ରହୁଛି ଏୟ। ତାପରେ ଏଇ ଯୋଉ ରେଅର, ଲାଷ୍ଟ ର ଯୋଉ ରହୁଛି ନା, ରେଅର କହୁଛୁ, ରେଅର not rare, ରେ। ତାପରେ ଯୋଉ ଲାଷ୍ଟକୁ ରଟା ରହୁଛି, ସେଟା ଆମର ସାଇଲେଣ୍ଟ ରହୁଛି। ଠିକ ଅଛି? ତ ଏଟା ଆମର ସାଇଲେଣ୍ଟ ରହିଗଲା। କ୍ଲିୟର ହଉଛି? ନେକ୍ସଟ ଡେୟ। ବୁଝି ହଉଛି? ଡେୟ। ତେଣୁ ଡ, ଡ ପାଇଁ ଆମର କ'ଣ ଡି ଭଳି ରହିଲା, ଏ ଓ, ଆଉ ରଟା ଏଠି ଲାଷ୍ଟ ରଟା ଯୋଉ ରହୁଛି କ'ଣ ଆମର ସାଇଲେଣ୍ଟ ରହୁଛି। ଓକେ, ତ ଗୋଟେ ମିନିଟ୍, ଏଇ ଟିକେ ଆମର ଏଠି ଭୁଲ ମିଷ୍ଟେକ୍ ହେଇଯାଇଛି। ଏଟା ଆମର ଏ ଓ ପରା, ଏ ଓ, ଏ ଓ ଏଇଠି। ନେକ୍ସଟ ଦେଖିବା ଆମେ କ'ଣ ରହୁଛି ନା ଉଅ। କ'ଣ ଦେଖିବା? ଉଅ। କ୍ଲିୟର ହଉଛି? ଉଅ କିପରି ଉଚ୍ଚାରଣ ହଉଛି ଆମର କୋଉ ଜାଗାରେ? ଟୁଅର, ପୁଅର, ସୁଅର। କ୍ଲିୟର ହଉଛି? ତ ସେଇ ଜାଗାରେ ଆମର କ'ଣ ନା ଉଅର ପ୍ରନାଉନ୍ସିଏସନ ଆସୁଛି। ଠିକ ଅଛି? ଦେଖି ଆମେ କ'ଣ ନା ଟୁଅ। କ'ଣ? ଟୁଅ। ଟ, ଟ ପାଇଁ କ'ଣ ଆମର ଟି ଭଳି ସିମ୍ବଲ, ତାର ଉଅ, ଉଅର ସିମ୍ବଲ ଆମର ଏମିତି ଆସିଗଲା ଉଅ। ଆଉ ଯୋଉ ର ରହୁଛି, ର ଏଠାରେ ସାଇଲେଣ୍ଟ ରହୁଛି, ଟୁଅ। କ୍ଲିୟର ହଉଛି? ଆମେ ମେନ୍ ହଉଛି କ'ଣ, ଯଦି ବାରମ୍ବାର ଇଂଲିଶଟାକୁ ପ୍ରନାଉନ୍ସିଏସନ କରିବା ନା, ଇଜି ହେବ ଟ୍ରାନ୍ସକ୍ରିପସନ କରିବା ପାଇଁ। ଠିକ ଅଛି? ଆଉ ଏଇ ଯୋଉ ଟ୍ରାନ୍ସକ୍ରିପସନଟା ପ୍ରାୟ ଅଲଗା ଅଲଗା ହୋଇଥାଏ। ଆମର ବ୍ରିଟିଶାନ ଇଂଲିଶ ରହୁଛି, ଆମେରିକାନ ଇଂଲିଶ ରହୁଛି, ବୁଝିହେଉଛି ତ? ତେଣୁ ଏ ସମସ୍ତ ପ୍ରନାଉନ୍ସିଏସନ ଟିକେ ଭେରି କରିଥାଏ। ତେଣୁ ସେଇ ହିସାବରେ ତାଙ୍କର ଟ୍ରାନ୍ସକ୍ରିପସନ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଠିକ ଅଛି? ନେକ୍ସଟ ପୁଅର। କ'ଣ? ପୁଅ। ତେଣୁ ପ, ପ ପାଇଁ ପି ରହିଲା, ଉଅ, ଉଅର ଏମିତି ସିମ୍ବଲ ଆସୁଛି, ଆଉ ରଟା ଏଠି କ'ଣ ଆମର ସାଇଲେଣ୍ଟ ରହିଗଲା। କ୍ଲିୟର ହଉଛି? ନେକ୍ସଟ ଦେଖିବା କ'ଣ ଆମେ ଏଠି କିଓ। କ'ଣ? କିଓ, ଏମିତି ତାର ପ୍ରନାଉନ୍ସିଏସନ ହବ। ତାହେଲେ କ ଆସିବ, କ, ତାପରେ କ'ଣ ଏଇଠି ରହୁଛି ଆମର ନା ୱାଇ ଟିକିଏ ଆସେ, କିଓ ଏମିତି ଉଚ୍ଚାରଣ ହୁଏ। ୱାଇ ଯୋଉ ଟିକିଏ ଆସେ, ତେଣୁ ୱାଇ ପାଇଁ ସିମ୍ବଲ ଆମର କ'ଣ ହଉଛି ନା ଜେ ଭଳି, ଆମେ ଜାଣିଛନ୍ତି ନୁହେଁ କି? ଆମର କନସୋନାଣ୍ଟରେ କୁହାଯାଇଥିଲା। ତାପରେ ଉଅ, ଉ ଅ, କିଓ, ଏମିତି ଉଚ୍ଚାରଣ ଆସିବ। ରଟା କ'ଣ ଆମର ସାଇଲେଣ୍ଟ ରହିଥାଏ। କ୍ଲିୟର ଅଛି? କନସେପ୍ଟଟା କ୍ଲିୟର ହଉଛି? ନେକ୍ସଟ ଆମର କ'ଣ ନା ପୁଅର, ପିଓର ଏମିତି ଆସେ। ତାହେଲେ ପ, ତାପରେ ୱାଇ ଟିକେ ବି ରହୁଛି। ତେଣୁ ପ ପାଇଁ କ'ଣ ଆମର ପି ଭଳି, ୱାଇ ଟିକେ ରହୁଛି, ତା ପାଇଁ ଜେ ଭଳି, ତାପରେ ଉଅ, ଉ ଅ, ଆଉ ରଟା ଏଠାରେ ସାଇଲେଣ୍ଟ ରହୁଛି। କ୍ଲିୟର ହଉଛି କନସେପ୍ଟଟା? କନସେପ୍ଟଟା କ୍ଲିୟର ହଉଛି? ଏଟା ଏପରି ଆମର ଟ୍ରାନ୍ସକ୍ରିପସନ କରାହଉଛି। ଏଇଠି ଲକ୍ଷ୍ୟ କର, ଇଏ ପୁଅ, ଇଏ ପୁଅର ଆଣ୍ଡ ଇଏ ପିଓର, ଏମିତି ଟିକିଏ ଭେରି କରୁଛି ପ୍ରୋନାଉନ୍ସିଏସନରେ। ଠିକ ଅଛି? ସେଇ ହିସାବରେ ଆମର ଟ୍ରାନ୍ସକ୍ରିପସନ ମଧ୍ୟ ଟିକେ ଭେରି କରୁଛି। ଠିକ ଅଛି? ତ ମୁଖ୍ୟତଃ ଫୋନେଟିକ୍ସରେ ଆମେ ଜାଣିଲେ କ'ଣ ନା ଆମେ ଯେପରି ପ୍ରୋନାଉନ୍ସିଏସନ କରିବା, ସେଇ ହିସାବରେ ଆମେ ତାକୁ ଟ୍ରାନ୍ସକ୍ରିପସନ କରିବା। ଠିକ ଅଛି? ତେଣୁ ଆର ଓଭରଅଲ୍ କନସେପ୍ଟ ହେଉଛି ଏତିକି ଡିପଥଙ୍ଗସରେ ହେଲା। ସ୍କ୍ରିନସଟ୍ ନେଇଯାଆନ୍ତୁ, ବେଟର ହେବ। ଠିକ ଅଛି? ତ ଆର ଓଭରଅଲ୍ କନସେପ୍ଟ ହେଉଛି ଆମର ଡିପଥଙ୍ଗସରେ ଏତିକି ହେଲା। ଯଦି ଆ ଭିତରେ କିଛି ଏକ୍ସଟ୍ରା କିଛି ଡାଉଟ୍ ଥିବ, ଦେନ୍ କମେଣ୍ଟ ସେକ୍ସନ ଲେଖିବେ, ଆଉ ଭିଡ଼ିଓ ଲେକ୍ଚର ଗୁଡ଼ାକ ମଧ୍ୟ ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ନୋଟିଫିକେସନ ବେଲକୁ କ୍ଲିକ୍ କରିଦେବେ। ଠିକ ଅଛି? Take care.